କାଲି ଶାମ୍ବ ଦଶମୀ ସାତ ଘଡ଼ି, ସେଥିପାଇଁ ଉଖୁଡ଼ା ବନା ଚାଲିଛି। ଦେଖନ୍ତୁ, ଗୁଡ଼ ଆଉ ଖଇରେ ଉଖୁଡ଼ା ପ୍ରସ୍ତୁତ ହେଉଛି। ମା ଉଖୁଡ଼ା ତିଆରି କରିଛନ୍ତି। ଦେଖନ୍ତୁ, ଗୁଡ଼ ଆଉ ଖଇକୁ ଭଲସେ ମିଶା ଯାଉଛି, ନ ମିଶେଇଲେ ଉଖୁଡ଼ା ହେବନି। ଦେଖନ୍ତୁ, ବୁଝକୁ ବର୍ତ୍ତମାନ ଉଖୁଡ଼ା ଧରାଯିବ। ଦେଖନ୍ତୁ, ଏଠି ଦେଖନ୍ତୁ ବଡ଼ ଗୁଡ଼ଟେ, ତାକୁ ବର୍ତ୍ତମାନ ଛେଚିବା, ଶିଳରେ ଛେଚିକି ଛୋଟିଆ କରିବା। ତାକୁ ନ ଛେଚିନେ ଏତେ ବଡ଼ ଗୁଡ଼ଟେ ସେ ଛୋଟ ହେବନି। ଦେଖନ୍ତୁ, ଘି ପିଠା ତିଆରି ଚାଲିଛି। ଭାଇ ମୁଁ ବର୍ତ୍ତମାନ ଘି ପିଠା ତିଆରି କରୁଛି। ଦେଖନ୍ତୁ, ଇଏ ହେଉଛି ଗୁଡ଼। ଗୁଡ଼କୁ ତାକୁ ଘି ପିଠା କେମିତି କରାଯାଏ ଦେଖନ୍ତୁ। ତାକୁ ଏମିତି ଧୀରେ ଧୀରେ ପିଟିଲା ଫଳରେ ସେମିତି ପୁରା ଗୋଲେଇ ହେଇଯାଏ। ଦେଖନ୍ତୁ, ଏଇଠି ସବୁ ଗୁଡ଼ ଅଛି, ତାକୁ ଖୋଲିକି ଅଣାଯିବ ବର୍ତ୍ତମାନ। ଭାଇ ବୁଲାନି, ସେଇଟା ବୁଲେଇକି ଆଣ। ଷ୍ଟିଲ୍ ଚାମଚଟା ଆଣିଲୁ ନା ନାହିଁ? ଉଠେଇ ସେତିକି ଆଣ। ହଁ, ଏଇଠି ଦେଖିବ, ଏଇଠି ଦେଖା। ମଝି ଏଇଟା ଗରମ ଅଛି ନା କଣ ହେଲା? ସେତିକି ଥାଉ, ଆଗେ କରିସାର ଏତିକି। କୋଉଟା ଏଇଟା ନା?
ଏଟା ପତଳା କରିଛି।
ଆଉ ଏଇଟା ରଖିଦଉନ ଯୋଉଟା ପତଳା ହେଇଯାଇଛି। ଗୁଡ଼ ପୁରା ଲାଗିଯାଇଛି, ଅଠା ହେଇଯାଉଛି। ଗୁଡ଼ ଜିନିଷ ଜାଣିଥିବେ ତ, ପୁରା ଅଠା। ଏଇଟା ହେଇଛି ନା? ଏଇଟା ଏମିତି କଣ କରିଦେଇଛି?
ସେଇଟା ସାଇଜ କରିଦେଲେ ଭଲ ହବ। କରିବନା ଏଇଟା ବହୁତ ବଡ଼ ବଡ଼।
ଏଇ ପୁଅ କରୁଛି। ଦେଖନ୍ତୁ, ମା ଘି ପିଠା ଛାଙ୍କୁଛି ଏଠି। ଭାଇ ମୁଁ ଘି ପିଠା କରିସାରିଲଣି।
ହଁ, କାଇଁ କୋଉଠି କରିସାରିଲଣି? ଗୁଲି ଗୁଡ଼ା ଅଛି।
ଆହୁରି ଗୁଲି ଅଛି। ଯିଏ ଘି ପିଠା ବନା ନ ଶିଖିଛି, ମୋ ପାଖରୁ ଶିଖନ୍ତୁ କେମିତି କରାଯାଉଛି। ଦେଖନ୍ତୁ, ଏମିତି ଭାବରେ ଚାରିପଟରେ ଧୀରେ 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 ଏମିତି କନେ ଭଲ ସୁନ୍ଦର ଗୋଲ ହେଇଯିବ। ଭାଇର ଏଠି ଭାରତ ମାନଚିତ୍ର କଲାଣି। ମୋର ଦେଖନ୍ତୁ ବଢ଼ିଆ ଗୋଲେଇ ହେଉଛି। ଭାଇର ଏ କ'ଣ ହେଇଛି ଦେଖ, ହାଇ ସେଣିକି ଲମ୍ବେଇ ଗଲାଣି। ଘି ପିଠା ସବୁ କରା ସରିଯାଇଛି। ମା ଏଠି ଖାଲି ଛାଙ୍କୁଛନ୍ତି ବର୍ତ୍ତମାନ।